ବିଳମ୍ବିତ ରାତିରେ ଘରେ ପଶି ଆକ୍ରମଣ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଇବ୍ରିସିଂ ପାଟସୁରା ଗ୍ରାମରେ। ଆକ୍ରମଣ ଜଣେ ବୃଦ୍ଧ ଗୁରୁତର ହୋଇଥିବା ବେଳେ ତାଙ୍କ ଝିଅ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11:30 ସମୟରେ ଗ୍ରାମର ବଟକୃଷ୍ଣ ମଲ୍ଲିକଙ୍କ ଘରେ ତାଙ୍କ ବଡ଼ ଭାଇ ନଟବର ମଲ୍ଲିକ, ଦୁଇ ପୁତୁରା ପ୍ରକାଶ ଓ ଅର୍ଜୁନ ଏବଂ ନଟବରଙ୍କ ଜ୍ୱାଇଁ ମିଟୁ ମଲ୍ଲିକ ପଶି ହଠାତ୍ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁସାରେ ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ବଟକୃଷ୍ଣଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବଡ଼ ଝିଅ ମାମାଲି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏପରିକି ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ କପଡ଼ା ଚିରି ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ମାମାଲି ମଲ୍ଲିକ। କାଲି ରାତି 11ଟାରେ ଯେତେବେଳେ ବାପା ଆମର ଖାଇକିରି ବାହାରକୁ ଉଠିଥିଲେ ଧୋଇବା ପାଇଁ, ମୋର ବଡ଼ବାପା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ମୋ ବଡ଼ବାପା ଆଉ ତାଙ୍କର ଦୁଇ ପୁଅ, ତାଙ୍କ ଜ୍ୱାଇଁ, ଏମାନେ ମିଶିକିରି। ବଡ଼ବାପାଙ୍କ ନାଁ ନଟବର ମଲ୍ଲିକ, ତାଙ୍କର ଦୁଇ ପୁଅଙ୍କ ନାଁ ପ୍ରକାଶ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଆଉ ତାଙ୍କ ଜ୍ୱାଇଁଙ୍କ ନାଁ ମିଟୁ, ମୁଁ ଜାଣିନି ତାଙ୍କ ଭଲ ନାଁ କ'ଣ। ତାପରେ ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ବାପାଙ୍କୁ ଆସିକିରି ମରଣାନ୍ତକ ଆଟାକ୍ କଲେ। ଘର ଭିତରେ ପଶିକି ବାପା ଉଠୁଛନ୍ତି ବାହାରକୁ, ସେ ଛକିକିରି ଥିଲେ। ରାତି 11ଟା, 11:30 ହେଇଯିବ।
କିଏ ମାଇଲା କିଏ?
ଆଜ୍ଞା, ଯୋଉ ମୋ ବଡ଼ ଭାଇ, ତା ପୁଅ ଦୁଇଟା, ତା ଜ୍ୱାଇଁ, ସମସ୍ତେ ଝିଅ ମୋତେ ରାତିରେ ମୁଁ ମୁତିବାକୁ ଉଠିଲି, ମଦ ପିଇକିରି ମୋତେ ମାରି ମୋ ଛାତି ଫାତି ସବୁ ପୁରା ସେ ମୁଁ ନିଶ୍ୱାସ ନେଇପାରୁନାହିଁ।
କେତେଟା ରାତିରେ?
ରାତି 11ଟା, 10ଟା, 11ଟା।
ଆକ୍ରମଣରେ ବଟକୃଷ୍ଣ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଝିଅ ମାମାଲିଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।